ଜାନୁଆରୀ, ଏ ଜାନୁଆରୀ କହୁଛି, ଜୁଲାଇ 16, ଏ ଜୁଲାଇ 16।
ଦେଖ, ସମସ୍ତେ ଦେଖ, କେବେ ଆମର ଏଙ୍ଗେଜମେଣ୍ଟ କହୁଛନ୍ତି?
ଆଁ?
କେବେ ଆମର ଏଙ୍ଗେଜମେଣ୍ଟ?
ଆର ଏଇଟା କପିଟା ଆର କାହାର ଯେ କଣ ଯେ ଟିମ୍ବରଲ୍ୟାଣ୍ଡର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ନୂଆ ବର୍ଷର ତ ଫାର୍ଷ୍ଟ ମନ୍ଥଟା କୁଆଡ଼େ କୁଆଡ଼େ ପଳେଇଲା, ପଳେଇ ଆସିଲା ସେକେଣ୍ଡ ମନ୍ଥ ଫେବୃଆରୀ। ଆଜି ହେଉଛି ଶୁକ୍ରବାର ଆଉ ସକାଳ ଟାଇମ୍ ଆସିକି 10ଟା ହେଲାଣି। ତ୍ରିଷା ଖାଇ ପିଇକିରି ସ୍କୁଲ ପଳେଇଲେଣି। ତାଙ୍କୁ ଟିକେ ଜ୍ୱରଟା ତାଙ୍କର ଟିକେ ସାଙ୍ଗ ହେଇଯାଇଛି, ତ ଟିକେ ସକାଳୁ ଚିଡ଼ଚିଡ଼ ହେଉଛନ୍ତି। ତ ଆଉ କିଛି ମୁଁ ବ୍ଲଗ୍ କଲିନି, ଯେହେତୁ ତାକେ ଚିଡ଼ଚିଡ଼ ହେଉଛନ୍ତି କହିକି। ଆଉ ଏବେ ଆମର ତ ରୋଷେଇ ଷ୍ଟାର୍ଟ ହେଲାଣି। ଜଳଖିଆ ସେମିତି କିଛି ଆଜି ହେଇନି। ଯିଏ ଖାଇଲା ବିସ୍କୁଟ ବଗେରା ସବୁ, ବିସ୍କୁଟ କେକ୍ ଅଛି, ଖାଇବେ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ଭେଣ୍ଡି ଆଉ ଏଇଟା କ'ଣ କଲରା ପତ୍ର। ଆକ୍ଚୁଆଲି କଲରା ପତ୍ର ଆଜି ଚାଉଳ ବଟା ହେଇଛି, ପିଠଉ ଦେଇକି କଲରା ପତ୍ର ଭଜା ହବ। ଆଉ ଭାଇ ଯାଇଛନ୍ତି ପରିବା କି ନନଭେଜ୍ କ'ଣ ଆଣିଲେ ଆଉ ବଳକା ରୋଷେଇ ହବ। ଆଉ ଇଏ ତ ଶୋଇଛନ୍ତି, ଉଠିଲେ ଆସିବେ। ଆଉ କହିଥିଲି ଯେମିତି କଲରା ପତ୍ର ଭଜା ଲିରି ହେଡ଼ି ଏଇଠି ବଇରି ଭାଜିକି ଖାଉଛନ୍ତି। ମୁଁ ଗୋଟେ ଛୋଟ ପିସ୍ଟେ ଖାଇଲି ଯେ ମୋ କାନ ଆଡ଼ରୁ, ଆଖି ଆଡ଼ରୁ, ନାକ ଆଡ଼ରୁ ସବୁ ପିତା ପିତା ଧୂଆଁ ଯୋଉ ବାହାରିଲା, ଆଉ କହିବାକୁ ନାହିଁ। ତରକାରୀ ବସିଛି, ତରକାରୀ ପାଇଁ ପିଆଜ କାଟିକିରି କାନ୍ଦି ପକେଇଲି। ସକାଳୁ ସକାଳୁ ପିଆଜ କାଟିକିରି କାନ୍ଦି ପକେଇଲି, ଏତେ ରାଗ ଯେ କହିବାକୁ ନାହିଁ ପିଆଜ। ଚାଲିଛି ରୋଷେଇ। ଆଉ ନନଭେଜରେ ଆସିଛି ଫିସ୍। ଫିସ୍ ହବ ବେସର, ଯୋଉଟା ପାଇଁ ଏଇଠି ସବୁ ମସଲା କାଢ଼ିକି ଥୋଇଛନ୍ତି। ଆହୁରି ନିଦ ଭାଙ୍ଗିନି, ନାଇଁ, ନିଦ ଭାଙ୍ଗିଗଲାଣି, ଯାଇଛନ୍ତି ଫ୍ରେଶ୍ ହବ। ଆସନ୍ତୁ। ହଁ, ଏବେ ନିଦଟା ଭାଙ୍ଗିଲା, ଯାଇଛନ୍ତି ଫ୍ରେଶ୍ ହବ, ଆସନ୍ତୁ। ନିଦ ଭାଙ୍ଗିଲା, ମୁହଁ ପୁରା ଫୁଲେଇକିରି ଶୋଇଛନ୍ତି। ଖରାବେଳେ 10-15 ମିନିଟ୍ ଶୋଇପଡ଼ିଲେ ଆଉ ରାତି ୟାଙ୍କୁ ନିଦ ନାହିଁ। କେତେବେଳେ ଶୋଇଥିବେ କେଜାଣି? ରାତିରେ ବସିକିରି ଫୋନ୍ ଲାଗୁଥିଲ, ଶୋଇପଡ଼ିଲ। ଆହ, ରାତିରେ ନିଦ ହଉଛି, ସକାଳୁ ଡେରିରେ ନିଦ ଭାଙ୍ଗୁଛି। ମୁଁ ଖରାବେଳେ ଶୋଇପଡ଼ିଲେ ମତେ କହୁଛନ୍ତି ଶୋଇପଡୁଛ ଖରାବେଳେ। ହଁ, ମାନେ ମୁଁ ଯାଇଥିଲି 9ଟା, 9:30 ହବ ଉଠିବାକୁ। ମୁଁ କହିଲି ଉଠ, ଆଉ 9:30 ହେଲାଣି। ତାଙ୍କୁ ମତେ ଉଠିବାକୁ ଡର ଲାଗିଲା, ଯୋଉ ପ୍ରକାର ତାଙ୍କୁ ଘୁଙ୍ଗୁଡ଼ି ମାରିକିରି ଶୋଇଥିଲେ। 9:45 ହେଲାଣି କହିଲି। ହଁ, ନିଦ ଭାଙ୍ଗିଲାନି। ଲଜ୍ଜା ଅଛି, ଆହୁରି ଗର୍ବର ସହିତ କହୁଛନ୍ତି ଆଉ ଥରେ ନିଦ ହେଇଗଲା।
ଟାଇମ୍ ଦିନର ସମାନ ଗୋଟେ, ମାନେ ଘଣ୍ଟେ ହେଲାଣି।
ଏକ୍ଜାକ୍ଟ ଗୋଟେ।
ବନ୍ଦ ଅଛି ତାପରେ। ଘଣ୍ଟେ ହେଲାଣି। ଏବେ ତ ସବୁ ଲେଟ୍ ହେଇଯାଉଛି। ଉଠିଲା ବେଳୁ ଲେଟ୍, ଖାଇଲା ବେଳୁ ଲେଟ୍, ଉଠିଲା ବେଳୁ କ'ଣ ଅଛି। ଏବେ କ'ଣ ଅଚିନ୍ତା ନିଦ ହେଇଯାଉଛି, ପୁରା ଶାନ୍ତିରେ ଶୋଇପଡ଼ୁଛି, ପୁରା ଶାନ୍ତିରେ ଉଠୁଛି, ପୁରା ବିନା ଟେନସନ୍। ତ ଖାଇବାକୁ ଆଜି ମାଛ ଭଜା, ମାଛ ତରକାରୀ।
ମାଛ ବେସର।
ହଁ, ହେଲା ବେସର।
ତରକାରୀ ମାନେ ମସଲା ତରକାରୀ।
ତ ଭାଇ ଜଣେ କିଏ କମେଣ୍ଟରେ କହୁଛନ୍ତି ଖାଲି ବେଲଗୁଣ୍ଠା ଆସ, ବେଲଗୁଣ୍ଠା ଆସ। କେତେବେଳେ ଯିବା ଭଞ୍ଜନଗର ସେ ପାର୍କ।
ବେଲଗୁଣ୍ଠା କୋଉଠି?
ଭଞ୍ଜନଗର ସେପଟେ।
ଓହୋ।
ପାଖରେ। କେତେବେଳେ ଭଞ୍ଜନଗର ଗଲା ବେଳକୁ ଯିବା। ଏବେ ତ ହବନି। 5 ତାରିଖ, ଫେବୃଆରୀ 5 ତାରିଖରେ ଆମର ତିଥି ଅନୁସାରେ ଆନିଭର୍ସରୀ। ସେଦିନ ଆମର ଯୋଉ ବିବାହ ବେଦୀ ଶୀତଳା ହବ, ମଣ୍ଡା, କ୍ଷୀରି, କାକରା ପିଠା କେତେ କ'ଣ ହବ ସେଦିନ। ଆଉ ଥରେ ଯେମିତି କହୁନାହାନ୍ତି ଯୋଉ ବାହାଘରରେ ଯେମିତି ପିନ୍ଧିକିରି ବାହା ହେଇଥିଲୁ, ସେ ଟାଇପ୍ର ହେଇକିରି ଆଉ ଥରେ ବେଦୀ ଚାରିପଟେ ବୁଲିକିରି ସେ ବେଦୀ ହଁ, ସେମିତି ହଉଛି ନା କଣ, ମୁଁ ଠିକ୍ ସେ ଜାଣିନି।
ହଉଛି ଏମିତି, ମୁଁ ଜାଣିନି।
ଆଣ ଖାଇବା ନା ହେଇନି ଆହୁରି?
ହେଇଗଲା।
ଆଣ।
2 minutes.
2 minutes.
Yeah.
ତ ଆଜି ଯୋଉ ସପିଂ କରିକି କଣ କଣ ଆଣିଥିଲୁ? ବେଶୀ ତ ସପିଂ କରିନୁ କିଛି, ହେଲେ ଯାହା ଅଳ୍ପ ଟିକେ ଟିକେ କରୁଛୁ। ବାକି ସପିଂ କଲେ ତ ଏତିକି ଯାକ ଜିନିଷ ବୋହିକିରି ଆଣିପାରୁନୁ ମତେ ଲଗେଜ।
ତାପରେ କିଛି କାଇଁ ମତେ ଏଇଠୁ ସେଇଠି କିଛି ଅଲଗା କିଛି ମିଳିଲା ପରିକା ଲାଗେ।
ମିଳିଲା, ହଁ, ବାକି ଯୋଉ କହୁନାହାନ୍ତି ଯାଇଥିଲୁ ତ ଧରିକି ଆଇଛୁ ଟିକେ ଟିକେ ଜିନିଷ।
ଗୋଟେ ମେମୋରି ହିସାବରେ।
ବାକି ମତେ ଏତିକି ଲଗେଜ କ୍ୟାରି କରିବାକୁ ଭଲ ଲାଗୁନି। ତା କଣ ଯେ ଟ୍ରାଭେଲିଂରେ ବୁଲିବ, ମଜା ମସ୍ତି କରିବ, ଆସିବ, ସେଇଟା ଅଲଗା କଥା। ଦି ତିନିଟା ଟି ସାର୍ଟ, ଦି ତିନିଟା ଦିଟା ପ୍ୟାଣ୍ଟ।
ସବୁ ଜିନିଷ ସବୁ ଯାକ ଗେଞ୍ଜି ଗେଞ୍ଜି ରଖା ହେଇଗଲା।
ହଁ, ମୁଁ ପୁରା ଏକାଥରେ କହୁନାହାନ୍ତି, ଯୋଉ କମ୍ପାର୍ଟମେଣ୍ଟ ସେ କମ୍ପାର୍ଟମେଣ୍ଟ ଅନୁସାରେ ସାଇଜ କରି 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 ଆଙ୍କେ ହେଇଥିଲେ ଆଉ 2ଟା ବ୍ୟାଗ୍ ହେଇଥାନ୍ତା।
ହଁ ହଁ
ହଁ, ଫୁଲ ଫାକିଆ ହେଇକିରି କରି ରଖିଦେଇଥାନ୍ତେ, ସେ ତା ସୁଟକେସରେ ରହିଯାଇଥାନ୍ତା ତିନିଟା ଆହୁରି bag।
ଆଉ କି।
ହଁ, ଆଉ ଗୋଟେ ବଡ ଲଗେଜରେ ଥିଲା ଆଙ୍କର ଆଙ୍କାଣିଆଟା, ସେଇଟା ଧରିକି ଗଲେ କଣ କହୁନାହାନ୍ତି, ଘର କରିକି ଯୋଉଠି ରହିଲା ବେଳୁ ସେଇଠି କଣ ଅଲଗା ଘର କଲେ ଯେମିତି ଟ୍ରାନ୍ସପୋର୍ଟିଂ ମାସେ 2 ମାସ ରହିଲା ଭଳିଆ।
ଏଡୁ।
ପୁରା ସେଇଟା କେତେ 65 ଲିଟରଟା ବୋଧେ ଲାଗୁଛି।
ପୁରା ଲାର୍ଜ ସାଇଜ।
ଲାର୍ଜ ସାଇଜଟା ଆଣ ଆଣ, ଖାଇବା। ମାନେ କ'ଣ, ମାଛ ମୋର ଫେଭରେଟ୍ ମାଛ। ଆମ ଘରେ ତ ମୁଁ ମାଛ ଅସୁର, ମାଛ ଅସୁର କଣ, ମାଛ ଖିଆ। ଯେତିକି ମାଛ ଆଇଲେ ମୁଁ ଆଗ ଖାଇ।
ମାଛ କିଏ ତମେ ଖାଇବା ପାଇଁ ଅର୍ଡର ହଉଛି ନା ଆଉ କିଏ ଖାଉଛନ୍ତି? ବୋଉର ତମର?
ବୋଉ ଟିକେ ଟିକେ ଖାଇବ, ତାର ଇଚ୍ଛା ହେଲେ ବୋଉ ଖାଇବ, ନହେଲେ ନାହିଁ। ଇଚ୍ଛା ନାହିଁ ହେଲେ କହିବ, ନାଇଁ ମୁଁ ଖାଇବିନି।
ଆଙ୍କୁ ମ୍ୟାରିନେସନ କରି ମାଛ ରଖାଇଥିଲେ, ଆଜି କାଲି ଭାଜିକିରି ଛାଣିକିରି ଖାଉଥିବ ବସି।
ହଁ, ମୋର ବେଶୀ ଟାଇପ୍।
5 କେଜି ହେଲେ ଆଙ୍କର ଚାଲିବ।
ତାପରେ ମାଛ ଜୁସ୍ଟା ପକେଇକିରି ଖାଇଲା ବେଳୁ ଆହା, ତାପରେ ଆଜିର ମାଛଟା ହେଲେ ସେମିତି ଟେଷ୍ଟ ଅଛି। ଗୋଟେ ଗୋଟେ ମାଛ କ'ଣ ବନ୍ଧ ଗୁଣେ ମାଛର ଟେଷ୍ଟ ଅଲଗା ହେଇଯାଉଛି ନା, ଗୋଟେ ଗୋଟେ ଟେଷ୍ଟ ଲାଗିବନି, ଗୋଟେ ଗୋଟେ ଟେଷ୍ଟ ଲାଗିବ। ଆମେ ଖାଉନୁ ଆଉ। ଆମେ ମାଛ ଖାଉନାହାନ୍ତି, ମଟନ ଖାଉନାହାନ୍ତି, ପନିର ଖାଉନାହାନ୍ତି, କ୍ଷୀର ଜାତୀୟ। ମଥୁରାରେ ରାବିଡ଼ି କିଣିଲି, ମଥୁରା ଯୋଉ କୃଷ୍ଣ ଜନ୍ମଭୂମି, ଯୋଉ କୃଷ୍ଣ ମନ୍ଦିର ଭିତରେ।
ସେ ଭିତରକୁ ତ କ୍ୟାମେରା ଆଲାଉ ନାହିଁ।
ରାବିଡ଼ି କିଣିଲି। ରାବିଡ଼ି କିଣିଲା ପରେ ମୁଁ ଚାଖିଲି, ମତେ ଭଲ ଲାଗିଲା, ମତେ ରାବିଡ଼ି ଇଚ୍ଛା। ତାପରେ ମୁଁ କହିଲି ଟିକେ ଖ, କଣ ଲାଗୁଛି? ନା ନା, ମୁଁ ଖାଇଲେ ବାନ୍ତି ହେଇଯିବ। ନା, ମୁଁ ଟିକେ ଟ୍ରାଏ କର। ପାଟିରେ ଟିକେ ଇନ୍ କରିଲା, ଚାଖିଦେଲେ, କହିଲେ ଭଲ ଅଛି ତ କହିଲି, ଆଉ ସାଙ୍ଗେ ସାଙ୍ଗେ ପୁରା ଅଧଟେ ଖାଇଦେଲି।
ହଁ, ଅଧଟା ଖାଇଦେଲି।
ଆଉ କଣ?
କାଇଁ ଏମିତି ମିଛ କଥା ଯାକ।
ହଁ, ସବୁ ଚାଖିଲେ ଭଲ ଲାଗେ ନା।
ମୁଁ ମାଛ ହେଲେ ଚାଖିଛି, ମତେ ଭଲ ଲାଗିଲା। ଫାଷ୍ଟ ଥର ଦିଦି ଘରକୁ ଯେତେବେଳେ ତୋରାଣୀ ପିଇବାକୁ ଯାଇଥିଲି, ମାଛ ଖଟା କରିଥିଲେ। କହିଲେ ଆଉ ସବୁ ଆମିଷିଆ ଲାଗିବ, ଖଟାଟା ଲାଗିବନି କହି ଜବରଦସ୍ତିଆ ଦିଦିର ଆଙ୍କର ମତେ ଖୁଆଇ ଦେଇଥିଲେ ଯେ ହଉନି।
ହେଲା ଆଉ। ମାଛ ଜୁସ୍ଟା ପକେଇ ମାଛ ଖାଇଲେ ଆହା ହା, କି ଶାନ୍ତି।
ଶାନ୍ତି, ଆହା।
ହଉ ଆଉ।
ତ ସମସ୍ତଙ୍କର ଖାଇବା ପିଇବା ସରିଲା। ଟାଇମ୍ ଆଜି ଟିକେ ଡେରି ହେଇଗଲା, କାହିଁକି ନା ଟିକେ କାମ ଥିଲା ଆଜି, ତ ଖାଇବା ପିଇବା ସବୁ ଡେରି ହେଇଗଲା। ସାଢ଼େ ନାଇଁ, 2:35 ହେଲାଣି ଟାଇମ୍। ତ ଆସିଲି ଉପରକୁ, ଏ ଲୁଗାର ପାହାଡ଼ଟାକୁ ଧରିକି ବଇଛି। ଏଟାକୁ ସବୁ ସଜ କରି ଯୋଉଠି ସେଇଠି ରଖିବି। ତାପରେ ଆଜି ଖରାବେଳେ କହିଛନ୍ତି ରିଲ୍ ବନେଇବା, ରେଡ଼ି ହେଇଥ ରିଲ୍ ବନେଇବା। ଦେଖିବା କ'ଣ ହେଉଛି ଆଉ ରିଲ୍ କରିବା କି ଭାବୁଛି କ'ଣ ଟିକେ ନୂଆ ଆଇଟମ୍ ବନେଇବା, ଖାଇବା, ଦେଖିବା କ'ଣ ହେଉଛି। ହଉ, ମିଶୁଛି ଆପଣମାନଙ୍କୁ ସନ୍ଧ୍ୟା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ହେଇଛି 6ଟା, ହଁ, 6 ପାଖାପାଖି ହେଇଛି। ଏବେ ମୋ ମାମି ଦେଶୀ ଷ୍ଟାଇଲର ପକୋଡ଼ି ବନାଉଛନ୍ତି ଆଉ ଆଣ୍ଟି ଆମର ବିଦେଶୀ ଷ୍ଟାଇଲରେ
ପଟାଟୋ ୱେଜେସ୍ ବନଉଛି। ପକୁଡ଼ି ତ ସମସ୍ତେ ଜାଣିଥିବେ କେମିତି ହେଉଛି। ପୋଟାଟୋ ୱେଜେସ୍ ପାଇଁ ଏଇଠି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ତାକୁ 4 ମିନିଟ୍ ଲୁଣ ପାଣିରେ ଟିକେ ସିଝେଇ ଦେଲି। ତାପରେ ପାଣି ସବୁ ସୋକ୍ କରିଦେଇ ଉପରେ ଲୁଣ ଆଉ ଯାହା ହିସାବରେ ମୁଁ ଏଇଠି ଓରିଗାନୋ ନେଇଛି ଆଉ ପିରି ପିରି ମସଲା ନେଇଛି ଆଉ ଅଳ୍ପ ମରିଚ ଗୁଣ୍ଡ ପକେଇକି ଓଭନରେ ବେକ୍ କରିବା। ତାକୁ ଟମାଟୋ ସସ୍ ସହିତ ଖାଇବା ଆଉ।
ଟାଇମ୍ ବର୍ତ୍ତମାନ ହେଲାଣି 6:30। ଘରକୁ ଜଷ୍ଟ ଏବେ ଆଇଲି। ପକୁଡ଼ି ଛଣା ହେଉଛି ଆଉ ଏଇଟା କ'ଣ ହେଉଛି? ଆଳୁ।
ଆଳୁ।
ଆଳୁକୁ ଓଭନରେ ଶୁଖେଇଛନ୍ତି। ଆଉ କ'ଣ କରୁଛୁ? କ'ଣ ଆଇଟମଟା କରୁଛ କହୁନ?
Potato wedges.
Potato wedges.
Wedges.
Wedges. ଦିଅ, ଭୋକ ଲାଗିଲାଣି, ମୁଣ୍ଡଟା ବଥେଇଲାଣି।
ହଁ, ଦେଖିଦେଲା ବେଳୁ ଆହୁରି ଜୋରିଆ ଭୋକ ଲାଗିଲା।
ଆଉ ଭଲ କଥା, ଖାଇବା ଦେଖିଲେ ଭୋକ ପ୍ରବଳ ହବ, ଜାଣିଛ ନା ନାଇଁ? ହଁ, ଦଉନ, କ'ଣ ଅଛି?
ଆରେ ଆରେ ଆରେ, ଛାଣିବି ହେ।
କଞ୍ଚା ଲଙ୍କା ସବୁଠୁ ଟେଷ୍ଟ, ଜାଣିଛ ନା ନାଇଁ?
ହଁ, ଭୋକ ଲାଗୁଥିଲା କଞ୍ଚା ମତେ ଚୋବେଇ ଦଉଛ।
ହଁ, ସବୁଠୁ ଭୋକ ଲାଗିଲେ କଞ୍ଚା ଲଙ୍କା ଟିକେ ଖାଇଦେବେ। ଯାହା ମତେ କିଛି ଟାଇମ୍।
ଏଇଟା ହଉଛି ଦେଶୀ ଷ୍ଟାଇଲ ପକୁଡ଼ି, ସେଇଟା ବିଦେଶୀ ଷ୍ଟାଇଲ ଆଳୁ ପକୁଡ଼ି।
ଆଳୁ ପକୁଡ଼ି।
ଆଳୁ, ହଁ, ତମେ କହିଲା
ଧରା ମୁଣ୍ଡ ବଥେଇଲାଣି। ଚା ହେଇଛି ନା ନାଇଁ?
ଚାହା ହେଇଯାଇଛି।
ହଉ, ଏଇଟା ଗୋଟେ କ'ଣ ପେଷ୍ଟ ହେଇଛି?
ଏଇଟା ସେଇଟାରେ ମଡ଼େଇ ଖାଇବା। ତ ପୋଟାଟୋ ୱେଜେସ୍ ରେଡ଼ି, ତା ସହିତ ସସ୍ ହେଲେ ଏଇଟା ହେଉଛି ଅପାର ମୋର ଖାଇବା। ତାଙ୍କେ ଦି ଭାଇ ଖାଉଛନ୍ତି ପକୁଡ଼ି। ଅନହେଲ୍ଦି, ଆମେ ହେଲ୍ଦି, ଆମର ହେଲ୍ଦି। ଭଲ ଲାଗୁଛି, ବାକି ଆଉ ଟିକେ ମୋଟା କାଟିଥିଲେ ଭିତରେ ମାନେ ଅଧିକ ଟିକେ କ୍ରଞ୍ଚି ନାହିଁ ଯେ ପାଟିକି ଟିକେ ଲାଗିଥାନ୍ତା ଆଉ ଟିକେ ଆଳୁ। ଏଇନା କର୍ଣ୍ଣଫ୍ଲୋର୍ ଗୋଳଉଛନ୍ତି, ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇନି, ଚଳିବ। ପାଟି ଚଟପଟାକୁ ଭଲ ଲାଗୁଛି। ନୂଆ ନୂଆ ଏଠି ଖାଉଛନ୍ତି ପକୁଡ଼ି, ଅନହେଲ୍ଦି।
କ'ଣ କ'ଣ ହେଲ୍ଦି?
ଛଣା ହେଇଛି।
ବୋଲେ ଦୁଇଟା ମରିଚ ସରିଗଲାଣି, ଆଉ ମରିଚ ଅଛି?
ନାଇଁ, ଆଉ ନାଇଁ।
ଆଉ ନାହିଁ?
ନାଇଁ, ଆମର ଆଉ ମରିଚ ନାହିଁ।
ଅନହେଲ୍ଦି କ'ଣ? ସବୁ ହେଲ୍ଦି ଖାଇସାରି।
ଏଇଟା ପୋଟାଟୋ ୱେଜେସ୍ ପାଇଁ ସସ୍। ଖ, ଏନ୍ଜୟ।
ଇଏ କଞ୍ଚା ମାଛ, ଇଏ ଭଜା ମାଛ। ଦିନରେ ମାଛ, ରାତିରେ ମାଛ।
ଖାଲି ତ ମାଛ।
ମାଛ, ମାଛ, ମାଛ। ରାତିରେ ମାଛ ଖାଇଲେ ଟିକେ ମୁଣ୍ଡ ବଥାଟା ବାହାରି ପଡୁଛି।
ଖାଇନି ଗୋଟେ ଭାଜି।
ଗୋଟେ ଖାଇ ତାପରେ ଦେଖିବା, ନହେଲେ ଆଉ ଗୋଟେ ଖାଇ। ତରକାରୀ ଅଛି ପୁରା, ମାଛ ତରକାରୀ।
ହଁ।
ତ ମୁଁ କହୁନଥିଲି ଯୋଉ ଆମର 5 ତାରିଖ, ଫେବୃଆରୀ 5ରେ ହେବ ବୋଲି। ବୋଉ କହିଲା, ନାଇଁ ନାଇଁ, ଆମର ସେମିତି କିଛି ନାହିଁ, ଯୋଉ ପିନ୍ଧିକିରି ଇଏ। ମୁଁ ଜାଣିନଥିଲି ସେଇଟା, ମୁଁ ଶୁଣୁଥିଲି ତ କାହାଠୁ, ମୁଁ ଖାଲି କହିଦେଲି ଆଉ।
ଅଛି, କାର ଅଛି, କାର ନାହିଁ।
କାର ଅଛି, କାର ନାହିଁ ଆଉ।
ଏ ତରକାରୀ ତ ମୁଁ ଦେବିନି।
ଏ ତରକାରୀ କିଆ ଟିକେ ଦବ ସାଇଡ଼ରେ ଚାଖିବା ପାଇଁ ହେଲି ଆଉ। ଆଣ, ମୁଁ ବଇଛି ସେଠି ଖାଇବାକୁ।
କି ଠିଆ ହଉନ।
ହଁ, ଛିଡ଼ା ହେଇଛି ନହେଲେ। ଆମେ ଯାଇଥିଲୁ ବୁଲିବା ପାଇଁ, ସାମାନ ଆଣିଛୁ। କ'ଣ କ'ଣ ସାମାନ ହେଲେ ଆଙ୍କ ତିନି ଜଣ ଯାକ ପାଇଁ ଦି ଆଙ୍କେ ଭାଉଜ ଆଙ୍କର ଆଉ ରୁବିନା, ତାଙ୍କ ତିନି ଜଣ ଯାକ ପାଇଁ ହେଲି ତିନିଟା କପଡ଼ା ପିସ୍, ସେଟା ଦେଖାଉ। ଆଉ ସୁଇଟି ପାଇଁ, ତ୍ରିଷା ପାଇଁ ଡ୍ରେସ୍, ଫ୍ରକ୍, କମ୍ ପଇସା, ଆଉ ସରୋଜିନୀ ମାର୍କେଟରୁ ଆଣିଥିଲୁ ଦିଲ୍ଲୀର। ଆଉ ମୋ ପାଇଁ, ତାଙ୍କ ପାଇଁ ଦୁଇଟା ବୁଟ୍ ଆଣିଥିଲୁ ଆଗ୍ରାରୁ। ଆଉ କ'ଣ ଆଣିଥିଲୁ? ଆଉ
ଆଉ ସଲ୍ ଆଣିଛୁ, ସଲ୍।
ହଁ, ଆଉ ଗୋଟେ ସଲ୍ଟେ ଆଣିଛୁ। ଆଉ ଏଇଟା ଇୟରପଡ଼୍ଟା ଆଣିଥିଲୁ ବିଜା ଲାଗିଲା ବୋଲି ଆଗ୍ରାରୁ। ଆଉ ଗୋଟେ ୱାଇର୍ ବାଲା ଇୟରଫୋନ୍ଟା ଆଣିଥିଲୁ ସେ ଆଗ୍ରାରୁ ଏକା। ସେ ସେଲ୍ଫି ଷ୍ଟିକ୍ଟା ଯେଉଁ ଦେଖେଇଥିଲି, ସେ ସେଲ୍ଫି ଷ୍ଟିକ୍ଟା ଆଣିଥିଲୁ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଆଗ୍ରାରୁ, ଆଗ୍ରା ସଦର ବଜାର ଚାଟ୍ ଗଲି, ସେ ଭିତରେ ଯେଉଁ ଗୋଟେ ଦୋକାନଟେ ଅଛି।
ମନ ଅଛି ତ, ମନ ନାହିଁ?
ମନେ ରହେନି।
Very good.
हम एक बार जो याद कर लिए, कभी नहीं भूलते।
ଏଙ୍ଗେଜମେଣ୍ଟ ଆମର ଡେଟ୍ କେବେ କହିଲ?
16।
16।
16, 16, 16।
ପ୍ରମାଣ ଅଛି ଆମର। ଏଙ୍ଗେଜମେଣ୍ଟ କେବେ କୁହ?
16/6।
16/6 କ'ଣ?
ଜୁନ୍।
ଜୁନ୍।
ଏ ଜୁନ୍ କହୁଛି, ଜୁଲାଇ।
ହଁ, ଜୁଲାଇ।
ହଁ।
କେବେ ଆମର ଏଙ୍ଗେଜମେଣ୍ଟ?
2022, ଏ 23।
2023।
ହୁଁ।
କେବେ?
ହଁ।
ଦୁଇ
କହିଲି ପରା 16 ବୋଲି, 16/7/2023।
କାଉ ଡାକିକି କୁହ, ମୁଁ ଏଇଠି ପ୍ରମାଣ, କାଉ ଡାକିକି କୁହ।
2022, 2022 ତା ଜାନୁଆରୀ, ଏ ଜାନୁଆରୀ କହୁଛି, ଜୁଲାଇ 16, ଏ ଜୁଲାଇ 16।
ଦେଖ, ସମସ୍ତେ ଦେଖ, କେବେ ଆମର ଏଙ୍ଗେଜମେଣ୍ଟ କହୁଛନ୍ତି?
ଆଁ?
କେବେ ଆମର ଏଙ୍ଗେଜମେଣ୍ଟ?
6 ତାରିଖ।
କେବେ? କୋଉ 6?
ନା, ଜୁଲାଇ 6।
ହଁ।
2022।
ହଁ।
ହଁ।
କନଫର୍ମ ଏଇଠି ଗୋଟେ ଲାଷ୍ଟ ଡେଟ୍ କୁହ।
ହଁ, ଏ ଜୁଲାଇ 6, 2022।
କଣ କହିଲେ? जो याद रखते हैं भूलते नहीं।
हाँ।
2023 ଜୁଲାଇ 16।
ये याद रखने के लिए हम शादी नहीं किए थे।
ଅଛି, ଅଛି, କୋଟାଟା ଅଛି ତମର, ରହିଥ। ଏନ୍ଜୟ କର ତମ ଖାଇବା।
ହଁ, କ'ଣ ହେଲା?
ତାପରେ ତମକୁ ଦଉଛି ବୋହେ। Enjoy, enjoy.
June ଜୁଲାଇରେ କନଫ୍ୟୁଜନ।
ଜୁନ୍ ଜୁଲାଇରେ କନଫ୍ୟୁଜ, 6 16ରେ କନଫ୍ୟୁଜ।
ହୁଁ।
6 16ରେ ହେଲେ କନଫ୍ୟୁଜ। 16ରେ ମୋର ବର୍ଥଡେ, 6ରେ ଏଙ୍ଗେଜମେଣ୍ଟ, ବୁଝିଲ? ରହିଥ।
ତମର ଏଙ୍ଗେଜମେଣ୍ଟଟା 6 ତା ମୋର ଇଏ ପଳେଇଲା ଆଉ।
ମୁଁ କିଛି ଜାଣିନି, ରହିଥ ତମକୁ।
କଣ କରିଦେବେ ତମେ? ବଡ଼ ହେଲେ କଣଟା କରିବ?
ବୋହେ ଛେଚିବି। ତମ ଘର ତମର ଇଆଡ଼େ ଆର୍ଗୁମେଣ୍ଟ କରି ମୋର ମାଛ ପୋଡ଼ିଗଲା।
ମୁଁ ଖାଇନି ସେ ମାଛ, ଆଉ ପୋଡ଼ିଗଲା ହେଲେ।
ଏ ଭଜାଟା କାଇଁ ଆଣିନୁ? ମାଛ ଭଜା ଆଉ ଲେମ୍ବୁ କାଇଁ? ମତେ ପିଆଜ କାଇଁ?
ତମ ସହିତ ଆର୍ଗୁମେଣ୍ଟ ସରୁ ତାପରେ।
ହଁ। ତ ଖା ପିଅ ସବୁ ସରିଲା, ପଳେଇ ଆସିଲୁ ଉପରକୁ। କାରଣ ଯୋଉ ହିସାବରେ ସକାଳେ କୁହାହେଇଥିଲା, ସବୁ ପସରା ମେଲି ବହି ପଡ଼ିଲେ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ଫାଷ୍ଟ ଦେଖା ହବ ଆମର ଆଣ୍ଠୁଆ ଗୋପାଳ ଜାଣା, ଆଣ୍ଠୁଆ ଗୋପାଳ।
ଫାଷ୍ଟ ଷ୍ଟାର୍ଟିଂ ଯୋଉଠୁ ଆମେ କିଣା କିଣି କରୁଛେ ସେଇଠୁ। ଫାଷ୍ଟ
ଆଣ୍ଠୁଆ ଗୋପାଳ ମୂର୍ତ୍ତି।
ଆମ ଘରେ ଯୋଉ ବୃନ୍ଦାବନ ଯାଇଥିଲୁ, ଆମ ଘରେ ଆଣ୍ଠୁଆ ଗୋପାଳ ଅଛନ୍ତି, ତ ତାଙ୍କ ପାଇଁ ଡ୍ରେସ୍ ଆଣିଛୁ। ଆଉ ଡ୍ରେସ୍, ମୁକୁଟ, ମାଳି ଆଉ ହଁ, ପୁରା ସେଟ୍, ମାନେ ଅଲଗା ଅଲଗା ବାଛିକିରି ଆଣିଛୁ।
ମାନେ ପୁରା ସେଟଅପ୍। ଆଉ ଦୋଳି।
ଆଉ ଦୋଳି। ଫାଷ୍ଟ ଏଇଟା ହଉଛି ଦୋଳିଟା।
ଦୋଳିଟା କାଢିକି ଦେଖ।
ଖୋଲି ମାନେ ସେଟାକୁ ସେଟ୍ କରିବାକୁ ପଡିବ।
ପ୍ୟାକ୍ ହେଇଯାଇଛି। ସେ ଫିଟିଂ କରି ଦଉଥିଲା ଯେ।
ହଁ, ଆମ ପ୍ୟାକିଂରେ ଅସୁବିଧା ହବ ବୋଲି।
ଆଉ ହଁ, ସେଇ ହିସାବରେ ଆଉ ଥରେ।
ଏ ଦିଟା ଆଣିଛି ଡ୍ରେସ୍, ଆଉ ମ୍ୟାଚ୍ କରିକିରି ଏ ଦିଟା ମୁକୁଟ ଆଣିଛି। ଆଉ ଦିଟା ମାଳି, ଗୋଟେ ମୋତିର ଆଉ ଗୋଟେ ହଉଛି ଏଇଟା କ'ଣ ଯେ କଲରଫୁଲ ମାଳିଟା। ଏଇଟା କାହ୍ନା ପାଇଁ। ହେଇଗଲା ଦୋଳି।
ହୁଁ, ଦୋଳି ଟିକେ ପୁରା ଫିଟିଂ କରିବାକୁ ପଡ଼ିବ, ଛୋଟ ବଡ଼ ଦୋକାନ ସାଇଡ଼ଟା ଅଛି। ଆଉ ତାପରେ ଏମିତି ଝୁଲିବା ପାଇଁ।
ଝୁଲିବା ପାଇଁ ଏଠି ଚେନ୍ଟା ଦେଇଛି।
ଏଇଟା ଆଲୁମିନିୟମରେ ଗୋଲ୍ଡେନ କୋଟିଂ, ଗୋଲ୍ଡେନ ସ୍ପ୍ରେ।
ଓଲଟା ଲଗେଇ ଦେଇଛ ତମେ, ଏଇଟା ଫ୍ରଣ୍ଟ ସାଇଡଟା।
ହଁ, ହେଇଥିବ, ସେଇଥିପାଇଁ ଛୋଟ ବଡ଼ ଲାଗୁଛି ତ ସେଇଥିପାଇଁ।
ହଁ।
ସେଇଥିପାଇଁ ଛୋଟ ବଡ଼ ଲାଗୁଛି। ଏଇଟା ଆଲୁମିନିୟମରେ ଗୋଲ୍ଡ ସ୍ପ୍ରେ ହେଇଛି, ଗୋଲ୍ଡ କଲର୍ ସ୍ପ୍ରେ ହେଇଛି। ଏଇଟାର ରେଟ୍ ହେଲା ସେଇଠି 300 ଟଙ୍କା ନେଲା, 300 ଟଙ୍କା ହେଇଛି ଏଇଟା। ଆଉ ବାକି ସେଟା ଦେଖିଲେ?
ହଁ, ଏଇଟା ଦେଖେଇଦେଲି।
ସେଟା ଗୋଟେ ଗୋଟେ ଡ୍ରେସ୍ ପିସ୍ ଯାକ 40 ଟଙ୍କା।
ଆଉ ମୁକୁଟ ଯାହା 10 ଟଙ୍କା।
ଏ ମୁକୁଟ ଯା 20 ଟଙ୍କା, ମାଳିଟା 10 ଟଙ୍କା।
ନାଇଁ, ମୁକୁଟ 10 ଟଙ୍କା।
10 ଟଙ୍କା ଏ?
ହୁଁ।
ହିସାବ କଲେ କେତେ ଟଙ୍କା ହେଲା?
ଦିଟା ଦିଟା 40, 40, 80, ସିଏ ଆସିକିରି 40, 120, କେତେ ଟଙ୍କା? 120 ଟଙ୍କା ସେଟା।
ହଁ।
ଠିକ୍ ହେଇଛି, 10 ଟଙ୍କା।
10 ଟଙ୍କା ଲେଖା ମୁକୁଟ ଯା।
ଏଇଟା ସରିଲା।
ଏଇଟା ହଉଛି ଆମର
ଏଇଟା ଗୋଟେ ଶାଳଟା।
ସଲ୍ଟା।
କମ ପଇସା ଶାଳଟା ଏଇଟା, କେତେ? 250 ଟଙ୍କା।
ସେଇଠି କ'ଣ ଥଣ୍ଡା ଜିନିଷ ଯାହା ସବୁ ମତେ ଶସ୍ତା ଲାଗୁଛି, କ୍ୱାଲିଟି ବଢିଆ ଅଛି।
ଏଇଟା 250 ଟଙ୍କା।
ଏଇଟା
ଆଠୁ ଆହୁରି ଅଧିକ ଅଧିକ ପଇସା ଅଛି। 400, 500, 600, 700, 800।
ମତେ ଏଇଟା ଭଲ ଲାଗିଲା। ମତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଧରି ଆଇଲି।
ଆଣିବା
ଆଡୁ ଆହୁରି କମ ଦାମରେ ବି ଅଛି, ଆଡୁ ଅଧିକ ଦାମରେ ବି ଅଛି।
ଆଣିବାକୁ ମୋର ଇଚ୍ଛା ଥିଲା ଯେ ବୋହିକିରି ଆଣିବାକୁ ଏତେ ଇଚ୍ଛା
ବୋହି ତାପରେ ଆମର ଏଇଠି ଥଣ୍ଡା ଜମା ହଉନି।
ଥଣ୍ଡା ହଉନି ନାଇଁ, ଆମର ଏଇଠି ଥଣ୍ଡା ପଳେଇଲାଣି ଏ ଟାଇମରେ। ତାପରେ ଆଙ୍କ ପାଇଁ ଗୋଟେ ପ୍ୟାଣ୍ଟ ଆଣିଛନ୍ତି, ନାଇଟ୍ ପ୍ୟାଣ୍ଟ, ନାଇଟ୍ ସୁଟ୍ଟେ।
ନାଇଟ୍ ପ୍ୟାଣ୍ଟ।
ପକେଟ୍ ଥାଇକି।
ଭଲ ଲାଗିଲା ତ।
ଏଇଟା କେତେ? 600 ଟଙ୍କା।
ଏଇଟା ବାଉଳି ହଉଛୁ ନା କଣ?
ଆଉ?
ଏଇଟା 300 ଟଙ୍କା, 300 ଟଙ୍କା, 400 ଟଙ୍କା ଦେଖାଉନଥିଲା ସେଇଠି ପ୍ୟାଣ୍ଟ?
ହଁ, ଏଇଟା 300 ଟଙ୍କା, 300 ଟଙ୍କା। ଆଉ ମନାଲିରୁ ଏ ଯୋଉ ଡ୍ରେସ୍ ପିସ୍ ଯା କାଶ୍ମୀରୀ ସୁଟ୍ ଯାକ, ଏଇଟା ଇନକାର ତିନିଟା ପିସ୍।
ହାତ ବୁଣା।
ଏଇଟା ଗୋଟେ ପିସ୍, ଏଇଟା ଆଙ୍କ ପାଇଁ ଆଙ୍କେ ଆଣିଛନ୍ତି।
ଏଇଟା ଅପା ପାଇଁ ଏଇଟା।
ଆଉ ରୁବିନାନ୍ଦ ସେଇଟା ତାଙ୍କୁ ଦିଆଯାଇଛି ସେଇଟା।
ବ୍ରାଉନ କୁ କ୍ରିମ କଲରଟା।
ଫଟୋରେ ଦେଖିଦେ, ଫଟୋ ଅଛି।
ଆଉ ଏଇଟା ପର୍ପଲ କୁ କ୍ରିମ କଲରଟା, ଏଇଟା ମୋର। ଆଉ ଦିଦିଙ୍କୁ, ଦିଦି
ଗ୍ରୀନ କଲର ତାର, ହ୍ୱାଇଟ ତାର ହେଲେ ସେମିତି କ୍ରିମ କୁ ଗ୍ରୀନ, ତା ଗ୍ରୀନ କଲର ସେଇଟା।
କ୍ରିମ ତାଙ୍କର ଟିକେ ମଲ୍ଟି କଲର ଟାଇପ ର।
ସେଇଟା ଭଲ ଲାଗୁଛି।
ଆଉ
ତିନିଟି ଯାକ 6000 ଟଙ୍କା ହେଲା, 2-2 ହଜାର ଲେଖା।
ସିଏ 2800 ନା 2400 ଏମିତି କେତେ କହୁଥିଲା।
ସିଏ ଆଙ୍କେ କହିଲେ 1500 ଟଙ୍କା ଦଉଛି ନହେଲେ କହିଲା, ସିଏ କହିଲା କସମ ସେ ଇତନା ନେଇ ହୋଗା।
ସିଏ ଫାଷ୍ଟ 7500 ନା 7800 ନା ଏମିତି କେତେ କହୁଥିଲା।
ତାପରେ ଆଉ କିଛି ତ ନାହିଁ, ଆଉ ପିଲାମାନଙ୍କ ପାଇଁ ଆଣିବା ପାଇଁ ହେଲି। ଆଉ ତାପରେ ସୁଇଟ୍ ପାଇଁ, ତ୍ରିଷା ପାଇଁ ଏ ଟାଇପର ଡ୍ରେସ୍।
କିଛି ନାହିଁ। ସୁଇଟ୍ ପାଇଁ, ତ୍ରିଷା ପାଇଁ ଏ ଟାଇପ ର ଫ୍ରକ୍ ଆଣି ଦେଇଛୁ।
ଏଇଟା 250 ଟଙ୍କା ଲେଖେ।
ଏଇଟା ତ୍ରିଷାଙ୍କର ଏ ଟାଇପ ର ଡିଟୋ ସୁଇଟ୍ ପାଇଁ ଅଣାହେଇଛି ଛୋଟ ସାଇଜରେ। ଆଉ ଗୋଟେ ଅଣାହେଇଛି ଏଇଟା ତ୍ରିଷା ପାଇଁ। ସୁଇଟ୍ ପାଇଁ ହେଲେ ଏମିତିଆ ଫ୍ରକ୍ ଅଣା ହେଇଯାଇଛି।
ମାନେ କ'ଣ ଯାଇଥିଲୁ ତ ଇଏ ମାର୍କେଟ, ସରୋଜିନୀ ମାର୍କେଟରୁ ଏଇଟା ଆଣିଛୁ।
ସରୋଜିନୀ ମାର୍କେଟରେ ବୁଲିଲୁ ବୁଲିଲୁ, ଏ ଫ୍ରକ୍ ଯାହା ଭଲ ଲାଗିଲା।
ମୁଁ କହିଲି ଶୀତ ସ୍ୱେଟର ନା ହେଲେ ଆଙ୍କେ ନାଇଁ ଗଲେ, କହିଲେ କି ଏ ଶୀତ ପଳେଇଲାଣି, ଆଉ ନେଇକିରି କ'ଣ କରିବା, ନହେଲେ ନାଇଁ ଛୋଟ ପିଲାମାନଙ୍କର ସବୁ 100 ଟଙ୍କା ଲାଗେ ସ୍ୱେଟର ଜାଗା।
କିଛି କ୍ୱାଲିଟି ଭଲ ନାହିଁ।
ଏବେ ସରୋଜିନୀ ମାର୍କେଟର କ୍ୱାଲିଟି ଭଲ ନାହିଁ, ଷ୍ଟାଇଲ ମାରି ବୋଲୁଛନ୍ତି ଦିଲ୍ଲୀରେ ପିଲା ଯାକ ସେଟା।
ସେତିକି ଏକ୍ସପ୍ଲୋର ଆମେ କ'ଣ ଜାଣିଛନ୍ତି କି ଏତେ ଜାଗା?
ବା କ୍ୱାଲିଟି ଭଲ ନାହିଁ ହେଲେ ଡେଲି ୟୁଜ୍ ପାଇଁ କ'ଣ ହେଇଯାଇଛି?
ଏଇଟା ବଢିଆ ଅଛି କ୍ୱାଲିଟି, କପଡ଼ା ପୁରା ସ୍ମୁଥ କପଡ଼ା, ବଢିଆ ଲାଇଲିନ୍ ହେଲେ ଦେଇଛି।
ଆଉ ଆଗ୍ରାରୁ ଆଣିଥିଲୁ। ଆଉ ମୋ ପାଇଁ ବୁଟ୍ ଗୋଟେ, ତାଙ୍କ ପାଇଁ ବୁଟ୍ ଗୋଟେ। ଦେଖେଇ ତ ଭିଡ଼ିଓରେ ବୁଟ୍, ବାକି ପୁରା ଟୋଟାଲ ପ୍ରପର ବୁଟ୍ଟା ଦେଖେଇ ଦେଉଛି କିନକାର ତାଙ୍କର ବୁଟ୍, ମୋର ବୁଟ୍। ଏଇଟା ହେଉଛି ମୋ ବୁଟ୍। ଆର ଏଇଟା କପିଟା ଆର କାହାର ଯେ କ'ଣ ଯେ ଟିମ୍ବରଲ୍ୟାଣ୍ଡର କପିଟା ଏଇଟା। ଏଇଟା ଓରିଜିନାଲ ସୁଟା ଦେଖାଉଛି 14,000 କେତେ।
14।
ଆଉ ଆଙ୍କର ଏ ସୁଟା ଟୋଟାଲ ଏ ଦୁଇଟି ଯାକ ସୁ 3000, 3000 ଟଙ୍କା, 1500 ଲେଖେ।
ଆଉ
ମୋତେ ସୁ ଯାକ ମନ ପାଇଲା 1500 ଲେଖା। ଆଉ କପଡ଼ା ଯାକ ସିଲେଇଲେ
କପଡ଼ା ଯାକ ହେଲେ ବଢିଆ ଅଛି ପୁରା।
ସିଲେଇଲେ ଜଣା ପଡ଼ିବ।
ହ୍ୟାଣ୍ଡ ୱାର୍କ, କିଛି ପ୍ରିଣ୍ଟ, କଲର ପ୍ରିଣ୍ଟ ୱାର୍କ ନାହିଁ, ଭଲ ଅଛି।
ଆଉ ମୋର ସରୋଜିନୀ ମାର୍କେଟରେ ମନ ପାଉଥିଲା ଜ୍ୟାକେଟ୍ ଆଣିବାକୁ, ଯୋଉ କ'ଣ ଯେ ଟ୍ରାକ୍ ସୁଟ୍ ଜ୍ୟାକେଟ୍ ଯାକ ଆଣିବାକୁ ଯେ ସେଇଟା 300 ଟଙ୍କା ଲେଖେ ଜ୍ୟାକେଟ୍ ଆଣିବାକୁ ଯେ ମୁଁ କହିଲି ହେ ଜ୍ୟାକେଟ୍ ଆଣିଲା ବେଳକୁ ଲଗେଜ ବାହାରିବ, ତାପରେ କିଏ ନେଉଛି ଏତିକି ଜିନିଷ, ତାର ପଇସା ୱେଷ୍ଟ ଖାଲି। ଯୋଉ କହୁନାହାନ୍ତି କି ଯାଇଛେ ତ ବୁଲିବା ପାଇଁ, ଖାଲି ଟିକେ ଟିକେ ସପିଂ କରି ପଳେଇଲେ ସିନା, ନହେଲେ ସେମ୍ ଟୁ ସେମ୍। ବାକି ଆମର ଯାହା ଏଇଠି ମିଳୁଛି ସେଇଠି ମିଳୁଛି, ଟଙ୍କା 100, 200, 150 ଏପଟ ସେପଟ ଫରକ। ଆମେ ତ ଫ୍ୟାସନ୍ ଉପରେ ମୁଁ ଟି ସାର୍ଟ ଦୁଇଟା ଆଣିଛି 200 ଲେଖେ, 400।
ବଢିଆ ଅଛି।
ସେଇଟା ତ ସେ 150, 200 ସେତିକି ଆଗ। ସେ ଆମର ଯୋଉ ସପିଂ ମଲ୍ ଯେତିକି ଟଙ୍କାରେ ମିଳୁଛି, ସରୋଜିନୀ ମାର୍କେଟରେ ମଧ୍ୟ ସେତିକି ଟଙ୍କାରେ ମିଳୁଛି।
ଏଇଟା 200 ଟଙ୍କା ଲେଖା ଆଣିଛନ୍ତି, ବଢିଆ ଅଛି ଟି ସାର୍ଟ।
ଏତିକି କ'ଣ, ସେଇଠି ଟିକେ ଚିପ୍ କ୍ୱାଲିଟିର ଜିନିଷ ଯାକ ସେଇଠି ମିଳୁଛି। ଲୋକମାନେ ଫ୍ୟାସନ୍ ଅପ୍ କରିବା ପାଇଁ ହେଲେ ସେଇଠି ଏ ଯୋଉ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ 150 ଟଙ୍କା, 200 ଟଙ୍କା, ବାକି ସେଇଟା ବେଶୀ ଦିନ ଲାଷ୍ଟିଂ ନାହିଁ।
ସବୁ ଗୁଚି, ପ୍ରାଡା।
ଖାଲି ଷ୍ଟିକରଟା ଲଗା ହେଇଥିବ।
ଏ ଜାଗାର ସବୁ ଇଏ ଜାଗା।
ଷ୍ଟିକରଟା ଲାଗିଥିବ।
ଲୁଇ ଭିଟୋ।
ମାନେ ଯୋଉମାନେ ତା ଯୋଉ କହୁନାହାନ୍ତି ମେଟ୍ରୋ ସିଟି ଏରିଆରେ ରହୁଛନ୍ତି, ସେମାନେ ଖାଲି ଫ୍ୟାସନ୍ ପାଇଁ ଦେଖେଇବା ଦେଖେଇବା ପାଇଁ, ସୋ ଅଫ୍ କରିବା ପାଇଁ ହେଲେ ସେଇଟା ତାଙ୍କର।
Show. ତାର କପି ଗୁଡା ସବୁ ଥିଲା।
କପି ନାହିଁ, ଧେତିରିଆ କପି।
ପ୍ରାୟ ଗୁଚିର ଥିଲା।
ଆଜିର ବ୍ଲଗଟା ଲମ୍ବା ନାହିଁ, ଠିକ୍ ଠାକ୍ ହେଇଛି। ବାକି କାଲିକି କି ପରଦିନ ଦେଖିବା, ଆମ ଘରେ ନିଜେ କାଜୁ କତଲି କରିକିରି।
କାଜୁ କଟଲି କରିବା କାଲି।
ମାନେ ବାହାରେ।
କରିବା। କାଲି ସିଓର ଆମେ ଲଙ୍ଗ ଭିଡିଓ ନହେଲେ ଓନ୍ଲି କାଜୁ କଟଲି ରେସିପି ଗୋଟେ ସର୍ଟରେ କରିବା, ଭଲ ଲାଗେ।
କାଜୁ କତଲି ବାହାରେ କିଣିବ 700, 800, 900, 1000 ପର୍ଯ୍ୟନ୍ତ ଯାଉଛି। ଘରେ କଲେ ସେଇଟା ପୁରା ଅଧାରୁ ଅଧିକ କମ୍ ରେଟ୍ରୁ ଅଧିକ।
ହାଇଜିନ୍ ମେଣ୍ଟେନ୍ କରିପାରିବ ବେଷ୍ଟ ନିଜେ।
ମାନେ ଅତି କମ୍ ସେ 400 ଟଙ୍କା କେଜିଟା, 400 ଟଙ୍କା କେଜି, 400, 450 ହାର୍ଡଲି କେଜିଟା ପଡ଼ିବ କାଜୁ କତଲି ଯଦି କରିବ ଘରେ।
ତାପରେ ହାଇ ନିଜ ଅନୁସାରେ ମିଠା ବି ମେଣ୍ଟେନ୍ କରିପାରିବ।
ତ ଆଜିର ବ୍ଲଗ୍ଟା କେମିତି ଲାଗୁଛି
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଟିକେ ଆମ ଭିଡ଼ିଓଟାକୁ ଟିକେ ନିଜ ପରିଜନଙ୍କ ସହିତ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।